ଚଳିତ ମାସ 11 ତାରିଖରେ ସ୍ନାନ ପୂର୍ଣ୍ଣିମା ଓ 27 ତାରିଖରେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ପୋଲିସ ଆରକ୍ଷୀ ମହାନିରୀକ୍ଷକ ପ୍ରବୀଣ କୁମାର ପୁରୀ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ ଫୋର୍ସ ସହ ଚାରି ଜଣ ଏସ୍ପି ର୍ୟାଙ୍କର କମାଣ୍ଡାଣ୍ଟଙ୍କ ସମେତ 450 ଅଧିକାରୀ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀ ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଏସ୍ପି, ବିଭିନ୍ନ ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ଆରେଞ୍ଜମେଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର ଚାର ଏସ୍ପି ଏବଂ କମାଣ୍ଡାଣ୍ଟ, 450 ପାଖାପାଖି ଆମର ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସ ସହିତ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ଏବଂ ଡିଟେଲଲି ଯେମିତି ଭକ୍ତମାନେ ସୁରୁଖୁରୁ ଭାବରେ ଆସିକି ତାଙ୍କର ଦର୍ଶନ କରିକି ଯାଇପାରିବେ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ପ୍ରସ୍ତୁତ ହେଇଛି। ଆମର ଟ୍ରାଫିକ୍ ବିଷୟରେ ବି ଆଲୋଚନା ହେଇଛି। ଆମର ଟ୍ରାଫିକ୍ ର ପାର୍କିଂ ପ୍ଲେସେସ୍ କୋଡ଼େ କୋଡ଼େ ହେବା ଏବଂ ତାଙ୍କର କ'ଣ ବ୍ୟବସ୍ଥା କରିବା, ତା ଉପରେ ବି ଆମର ଆରେଞ୍ଜମେଣ୍ଟ ହେଇଛି ଏବଂ ଏ ଟ୍ରାଫିକକୁ ବି ଭଲ ଭାବରେ ନିୟନ୍ତ୍ରଣ କରିବା ପାଇଁ ଆମର CCTV cameras with artificial intelligence enabled CCTV cameras ମଧ୍ୟ ଆମେ ପ୍ଲାନ୍ କରିଛୁ। ଆମର କଣ୍ଟ୍ରୋଲ ରୁମ୍ ବି ତା ଅନୁସାରେ ଏବାର ଅପଗ୍ରେଡ୍ କରିଛୁ, ତାକି ଆମେ ଲୋକଙ୍କୁ ସେବା ଭଲ ଭାବରେ ଦେଇପାରିବୁ। ପୁରୀ ସିକ୍ୟୁରିଟି ଆମର ସବୁଠୁ ଗୁରୁ ଦାୟିତ୍ୱ। ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ଜାଣିଥିବେ, କିଛି ଦିନ ତଲେ ଆମେ ଗୋଟେ ରକ୍ଷକ ଗାଡ଼ି ଏବଂ QRT ମଧ୍ୟ ଏଇଟା ରଖାହେଇଛି ଏବଂ ତା ଛାଡ଼ିକି ବି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଡିଟେଲଲି ପ୍ଲାନ୍ କରାହେଇଛି। ଯେହେତୁ it is a confidential thing, ଆମେ ଆମର ସବୁ ପ୍ରସ୍ତୁତି ରେଡ଼ି ଅଛି। ଆମର ସିକ୍ୟୁରିଟି ଆଙ୍ଗେଲରେ ହୋଟେଲ ସହିତ ଆମର ସମ୍ପର୍କ ବଢ଼େଇଛୁ। ଆମେ ତାଙ୍କଠୁ ଯାହା ତଥ୍ୟ, ସବୁଦିନ କିଏ ଆସୁଛନ୍ତି ତା ବିଷୟରେ ଆମର ରଖାହେଉଛି ଏବଂ ତାଙ୍କ ସହିତ ମିଟିଂ ମଧ୍ୟ ଗୋଟେ କରାହେଇଛି ଏବଂ ଆଗାମୀ ଦିନରେ ବି ଆମର ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଛି, ତାକି ଏ ହୋଟେଲ୍ସ ସହିତ ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ ଭାବରେ ପରିଚାଳନା ହେବା ପାଇଁ।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।